ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଛନ୍ତି ଓଡିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ କୁମାର ଲଲ୍ଲୁ, ହରିୟାଣାର କଂଗ୍ରେସ ସାଂସଦ ଦିପେନ୍ଦ୍ର ସିଂ ହୁଡା। ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ବରିଷ୍ଠ ନେତାମାନଙ୍କୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଥିଲେ କଂଗ୍ରେସ ନେତା। ଏଥିସହିତ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ କରିଥିଲେ। ତେବେ ଦର୍ଶନ ସାରି ଫେରିବା ପରେ ପିସିସି ସଭାପତି କହିଛନ୍ତି, ଅପରେସନ ସିନ୍ଦୂରରେ ଭାରତୀୟ ସେନାମାନେ ନିଜର ପରାକ୍ରମ ଦେଖାଇଛନ୍ତି। ଭାରତୀୟ ସେନାଙ୍କ ବୀରତ୍ୱକୁ ନେଇ କଂଗ୍ରେସ ପକ୍ଷରୁ ଜୟ ହିନ୍ଦ ସଭା ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ। ଭାରତୀୟ ସେନାଙ୍କୁ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସେନେଇ ପ୍ରାର୍ଥନା କରୁଛୁ। ସେହିପରି ହରିୟାଣା ସାଂସଦ ଦିପେନ୍ଦ୍ର ସିଂ ହୁଡା କହିଛନ୍ତି, ହଜାର ହଜାର ଭକ୍ତଙ୍କ ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛୁ। ସାରା ଭାରତବାସୀଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଥାଉ, ସେନେଇ କାମନା କରିଛୁ। ଆଗାମୀ ଦିନରେ କଂଗ୍ରେସ କିଭଳି ଶାସନକୁ ଆସିବ, ସେନେଇ ସମସ୍ତ କାର୍ଯ୍ୟ କରାଯିବ।
आज भगवान जगन्नाथ के दर्शन करने का सौभाग्य हम सबको मिला। भगवान जगन्नाथ के चरणों में, श्री चरणों में आशीर्वाद लेते हुए, आशीर्वाद ग्रहण करते हुए अब यही प्रार्थना करी हमने कि भगवान जगन्नाथ का आशीर्वाद पूरी सृष्टि पे बरसे, जगत में सुख शांति हो, समृद्धि हो, भारतवर्ष का झंडा यूं ही ऊंचा रहे। हमारी फौज, हमारी सेना, क्योंकि आज जय हिंद सभा के माध्यम से भुवनेश्वर से पूरे देश में हमने एक संदेश दिया। अखिल भारतीय कांग्रेस कमेटी के अध्यक्ष खड़गे जी और राहुल जी के निर्देश से एक संदेश दिया कि एकजुटता से हमारा भारतवर्ष हमारे सशस्त्र बल के साथ खड़ा है। भगवान जगन्नाथ जी का आशीर्वाद भी भारत देश की सेना को मिले, यही ऐसी हमारी प्रार्थना रही।
ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିରୁ ଆମ ନେତା ଦୀପେନ୍ଦ୍ର ହୁଡାଜୀ, ମେମ୍ବର ଅଫ ପାର୍ଲାମେଣ୍ଟ ହରିୟାଣାରୁ, ରାହୁଲଜୀଙ୍କର ଆଦେଶ କ୍ରମେ, ଖଡ଼ଗେଜୀଙ୍କର, ଆମର ଅଧ୍ୟକ୍ଷଙ୍କର ଆଦେଶ କ୍ରମେ ଆଜି ଓଡ଼ିଶା ଆସିଥିଲେ। ଜୟ ହିନ୍ଦ ସଭା ହେଇଥିଲା। ଭାରତବର୍ଷର ସେନାବାହିନୀମାନଙ୍କର ଗୌରବ କଥା ପାଇଁ ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଜୟ ହିନ୍ଦ ସଭା, ବିରାଟ ସଭା ହେଇଥିଲା ଭୁବନେଶ୍ୱରରେ ରାଜରାସ୍ତାରେ। ଏବଂ ତାଙ୍କ ସାଙ୍ଗରେ ଆମର AICC in charge Shri ଅଜୟ କୁମାର ଲଲ୍ଲୁଜୀ, ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି, ସେ ମଧ୍ୟ ଆମ ସାଙ୍ଗରେ ଆସିଛନ୍ତି। ଆମେ ସମସ୍ତେ କଂଗ୍ରେସ ଲୋକ, ଆମର ସ୍ଥାନୀୟ ଜିଲ୍ଲାର ନେତୃମଣ୍ଡଳୀ ସମସ୍ତେ ଆମେ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ। ଦୁର୍ଲଭ ଦର୍ଶନ ହେଲା। ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେ ଭିଡ଼ ଭିତରେ ବି ଦର୍ଶନ କରିବାର ସୁଯୋଗ ମିଳିଲା। ସେଥିପାଇଁ ଠାକୁରଙ୍କ ପାଖରେ ଆମେମାନେ କୃତଜ୍ଞ। ଆମେ ସମସ୍ତେ ପ୍ରାର୍ଥନା କରୁ ଠାକୁରଙ୍କର ଆଶୀର୍ବାଦ ରହୁ ଭାରତ ଦେଶ ପ୍ରତି, ଭାରତ ଦେଶର ଜନସାଧାରଣଙ୍କ ପ୍ରତି, ଭାରତର ଗୌରବମୟୀ କଥା ସମଗ୍ର ବିଶ୍ୱରେ ପ୍ରଚାରିତ ହଉ। ଆମର ସେନାବାହିନୀଙ୍କୁ ସଦାବେଳେ ପ୍ରବଳ ବଳ ମିଳୁ। ଆଜିର ଦିନ ସେନାଙ୍କ ପାଇଁ ଥିଲା, ତ ସେନାଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆମର ନେତା ରାହୁଲଜୀଙ୍କ ପାଇଁ, ଖଡ଼ଗେଜୀଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ଆସନ୍ତା ଦିନରେ ଭାରତବାସୀଙ୍କର ସେବା କରିବା ପାଇଁ, କାମ କରିବା ପାଇଁ ସୁଯୋଗ ମିଳୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।